ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ୁଛୁ। ପୃଷ୍ଠା 241 ଦେଖିବା। ଏଥିରେ ବ୍ଲୁ ରଙ୍ଗର ଗୋଟେ ଡବାରେ ଦେଇଛି କ'ଣ କହୁଛି, ଉଦାହରଣ 4ରେ ଦିଆଯାଇଥିବା ଅଙ୍କନରେ ତ୍ରିଭୁଜ ଯେମିତି ବାହୁ ଆଉ ତା'ର ସଂଲଗ୍ନ କୋଣଦ୍ୱୟର ପରିମାଣ ଦିଆଯାଇଛି, ତାକୁ ନେଇକି ଆମେ PQR ତ୍ରିଭୁଜ ଗୋଟେ ଦେଇଛି। କହୁଛି ଗୋଟେ PQR ତ୍ରିଭୁଜ ଅଛି, ସେଥିରେ PR ପରିମାଣ ଦେଇଛି, PR ପରିମାଣ ଦେଇଛି, ଆଉ Pର ପରିମାଣ ଦେଇଛି, ଆଉ କ'ଣ କହୁଛି ପୁଣି Qର ପରିମାଣ ଦେଇଛି। ହେଲା, ତାହେଲେ ସେଇଥିରେ ଆମେ ତ୍ରିଭୁଜଟା ତିଆରି କରିବା ପାରିବା କି ନାହିଁ? କ'ଣ ପାଇଁ ସେ କହୁଛି Pର ପରିମାଣ ଏଠି ଦେଇଛି କେତେ? PR ପରିମାଣ କହୁଛି 6 ସେଣ୍ଟିମିଟର। ହେଲା, Pର ପରିମାଣ କହୁଛି 60 ଡିଗ୍ରୀ। ଆଚ୍ଛା, ମୁଁ ଏଠି ଅଙ୍କନ କଲି 60 ଡିଗ୍ରୀ, ଏଠି ମୁଁ କମ୍ପାସ ରଖି 60 ଡିଗ୍ରୀ ଅଙ୍କନ କଲି। ହେଲା, ଏବେ ମୁଁ ଜାଣିନି କ୍ୟୁଟା କେଉଁଠି ହେବ। ତାହେଲେ କ୍ୟୁର ପରିମାଣ ଯେତିକି ବି ଥାଉ, ହେଲା, କ୍ୟୁର ପରିମାଣ ଯେତିକି ବି ଥିଲେ ବି କ'ଣ ମୁଁ ତା'ର କେଉଁଠି କ୍ୟୁଟା ହେବ ହିଁ ମୁଁ ଜାଣିନି। ତ ଏ 45 ଡିଗ୍ରୀଟା ମୁଁ କେଉଁଠି ଅଙ୍କନ କରିବି? ମୁଁ ତ ଜାଣିନି ନା କ୍ୟୁଟା କେଉଁଠି ହେବ। ତେଣୁ ଏଇ ଯେଉଁ ତ୍ରିଭୁଜଟା ଏଇଟା ତିଆରି ହେଇପାରିବ ନାହିଁ। ହେଲା, ପ୍ରଥମ ହେଲା ସେଇଟା। ସେ କହୁଛି ଏହିପରି ତ୍ରିଭୁଜ ଅଙ୍କନ କରାଯାଇପାରିବ କି ନାହିଁ? କ'ଣ ପାଇଁ? କାହିଁକି ଏଠି PR ମୁଁ 6 ସେଣ୍ଟିମିଟର ନେଇଗଲି, ପି କୋଣଟା କେତେ କହୁଛି 60 ଡିଗ୍ରୀ ଅଙ୍କନ ବି କରିଦେଲି, କିନ୍ତୁ କ୍ୟୁ ତ ମୁଁ ଜାଣିନି କ୍ୟୁ ବିନ୍ଦୁଟା କେଉଁଠି ଆସିବ। ତାହେଲେ ମୁଁ କେମିତି ଏଇ 45 ଡିଗ୍ରୀଟା ଅଙ୍କନ କରିବି? ହେଲା, ତେଣୁ ଏଇ ତ୍ରିଭୁଜଟା ତିଆରି ହେଇପାରିବ ନାହିଁ। କାହିଁକି ନା ଏଇଠି ଲେଖିବେ କ'ଣ? କାରଣ କ୍ୟୁ ବିନ୍ଦୁଟି କେଉଁଠି ହେବ ଆମେ ଜାଣିନୁ। ହେଲା, କ୍ୟୁ ବିନ୍ଦୁ ଯଦି ଜଣା ନଥିବ ତାହେଲେ ସେଠି ମୁଁ 45 ଡିଗ୍ରୀ କେମିତି ଅଙ୍କନ କରିବି? ହେଲା, ପ୍ରଶ୍ନ ହେଲା ସେଇଟା। ଏବେ 1 ନମ୍ବର, ତାପରେ ଏବେ ଅଭ୍ୟାସ କାର୍ଯ୍ୟ 12.6 ଯିବା। 1 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି? କହୁଛି କ'ଣ EF ଦେଇଛି ଆଉ ଇ ଆଉ ଏଫ୍ କ'ଣ ଦେଇଛି, ତାହେଲେ EFG ଅଙ୍କନ କରିପାରିବା କି? EF ଦେଇଛି, ହେଲା, ଇ ଆଉ ଦେଇଛି, ଏଫ୍ ଦେଇଛି। ଆଚ୍ଛା, 1 ନମ୍ବର ପ୍ରଶ୍ନରେ କ'ଣ କହିଛି? EF ସମାନ 7.2 ସେଣ୍ଟିମିଟର। ହେଲା, ସେମିକୁ ମୁଁ ଇଂଲିଶରେ CM ଲେଖିଛି, ସେଣ୍ଟିମିଟରକୁ। ହେଲା, ଆଉ କ'ଣ ଇର ପରିମାଣ ହେଲା 90 ଡିଗ୍ରୀ, କ'ଣ ପୁଣି ଏଫ୍ର ପରିମାଣ ବି 90 ଡିଗ୍ରୀ। ତାହେଲେ କୁ ନେଇ ତ୍ରିଭୁଜ EFG ଅଙ୍କନ ସମ୍ଭବ କି ନୁହେଁ? ହେଲା, କ'ଣ ଲେଖିବି ଏଠି? ସମ୍ଭବ ହେବ କି ସମ୍ଭବ ନୁହେଁ ହେବ? ଆଚ୍ଛା, ଦେଖିବା। ତ୍ରିଭୁଜର ତିନି କୋଣର ପରିମାଣ କେତେ ହୁଏ? ତିନୋଟି କୋଣର ପରିମାଣ ମିଶିକି କେତେ ହୁଏ? 180 ଡିଗ୍ରୀ। ଏଠି ଦୁଇଟା କୋଣ କେତେ ଅଛି? 90 90 ମିଶିକି କେତେ ହେଲା? 180 ଡିଗ୍ରୀ। ତାହେଲେ ଆର କୋଣଟା କେତେ ହେବ? 0 ଡିଗ୍ରୀ। ଏମିତି କୌଣସି ତ୍ରିଭୁଜ ଅଙ୍କନ କରିପାରିବା କି ଆମେ ଯେମିତି? ତାହେଲେ କ'ଣ ହେଇଗଲା ଏଠି? EF ଅଙ୍କନ ହେଲା, ଏଠି 90 ଡିଗ୍ରୀ ହେଲା, ଏଠି 90 ଡିଗ୍ରୀ ହେଇଗଲା। ହେଲା, ଏଇଟା ଧରନ୍ତୁ 7.2 ସେଣ୍ଟିମିଟର ନେଇକି କରୁଛି EFଟା। ହେଲା, ଇ କୋଣର ପରିମାଣ 90 ଡିଗ୍ରୀ, ଏଫ୍ କୋଣର ପରିମାଣ 90 ଡିଗ୍ରୀ। ଏବେ ଏଇ ତ୍ରିଭୁଜଟା କେଉଁଠି? ଏଇ ବାହୁଟା ଏ ସହିତ ମିଶୁନି କି ଏ ବାହୁଟା ଏ ସହିତ ମିଶୁନି। କ'ଣ ପାଇଁ? ଆମେ ଦୁଇ ଜଣ ପରସ୍ପରକୁ ସମାନ୍ତର ହେଇଗଲେ। କାହିଁକି? ଗୋଟେ ଇଏରେ ଦୁଇ ଜଣ 90 90 ଡିଗ୍ରୀରେ ଅଛନ୍ତି। ତାହେଲେ କ'ଣ ଏଇଟା ଦୁଇଟା ସମାନ୍ତର ସରଳରେଖା ହେଇଗଲା। କ'ଣ ପାଇଁ? ଏଇ ଦୁଇଟା ରେଖା ହେଇଗଲା, ଆଉ ଏଇଟା ଛେଦକ ରେଖା, ଆଉ ଏଇଗୁଡ଼ା କ'ଣ ହେଇଯିବେ? ଏଇଟା ଯଦି 90 ଡିଗ୍ରୀ, ଏପାଖଟା ବି 90 ଡିଗ୍ରୀ ଏକାନ୍ତର କୋଣ ହେଲା, ତାହେଲେ ବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏମାନେ ଦୁଇ ଜଣ 90 90 ଡିଗ୍ରୀ ହେଇଯିବେ। ତାହେଲେ କ'ଣ ଏଇ ଦୁଇଟା ସମାନ୍ତର ସରଳରେଖା। ସମାନ୍ତର ସରଳରେଖା କେବେ ବି ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରନ୍ତି ନାହିଁ। ତାହେଲେ ଏଇଟା ତ ତ୍ରିଭୁଜ ହିଁ ତିଆରି ହେବନି। ହେଲା, ତାହେଲେ କ'ଣ ହେଇଯିବ? ସମ୍ଭବ ନୁହେଁ। ତାର କାରଣ ବି ଲେଖିବା। କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, କିନ୍ତୁ ତ୍ରିଭୁଜ EFG କ୍ଷେତ୍ରରେ କୋଣ ଇ ଯୁକ୍ତ କୋଣ ଏଫ୍ ସମାନ 180 ଡିଗ୍ରୀ ହେଉଛି। ହେଲା, ତାହେଲେ କୋଣ କେଉଁଟା ଆଉ ରହିଗଲା? EFG ଅଛି। ତାହେଲେ EF ଇର ଆଉ ଏଫ୍ର 90 ହେଲା, ତାହେଲେ କୋଣ ଜି ଏଠାରେ 0 ଡିଗ୍ରୀ ହେବ, ଯାହା ଅଙ୍କନ କରିବା ସମ୍ଭବ ନୁହେଁ। ହେଲା, ଏଇଟା ଗୋଟେ କାରଣ ହେଇଗଲା। ଆଉ ଗୋଟେ କାରଣ କ'ଣ ହେଇପାରିବ? କାରଣ ଏଇଟା ହେଲା ଗୋଟେ କାରଣ ହେଲା। ଆଉ ମୁଁ ଏଠି ଲେଖିଛି ଆଉ ଏକ କାରଣ ହେଲା ଦୁଇଟି ଏବେ ଲେଖିବା କ'ଣ? ଏଇ ଯେଉଁ ଦୁଇଟା ରେଖା ଉପରେ ଏଇ ଦୁଇଟା 90 90 ଡିଗ୍ରୀ, ତା ମାନେ କ'ଣ? ଏଇଗୁଡ଼ା ହେଲା ଲମ୍ବ ହେଇଗଲା। ତାହେଲେ EF ଉପରେ କୋଣ ଇ ଓ କୋଣ ଏଫ୍ 90 ଡିଗ୍ରୀ ହେଲେ ସେହି ଦୁଇଟି ରେଖା ପରସ୍ପର ସମାନ୍ତର ହେବେ। ପରସ୍ପର 90 ଡିଗ୍ରୀ ହେଲେ ଏହା, ହଁ, କ'ଣ ପାଇଁ ହେବ? 90 ଡିଗ୍ରୀ ହେଲେ, 90 ଡିଗ୍ରୀ ହେଲେ ଏମାନେ ଦୁଇଟା ଲମ୍ବ ହେଇଯିବେ ଏଇ ରେଖା ପ୍ରତି, ହେଲା। 90 ଡିଗ୍ରୀ ହେଲେ ଏହା ଏହି ଦୁଇଟି ଇଏ ପ୍ରତି ଲମ୍ବ, ଇଏ ପ୍ରତି ଲମ୍ବ ଏବଂ ଏଇ ଇଏ ପ୍ରତି ଦୁଇଟା ଯାକ ଲମ୍ବ ହେଇଯିବ 99 ଡିଗ୍ରୀ ଯେତେବେଳେ ହେବ ଏବଂ ସେହି ଦୁଇଟି ସରଳରେଖା ପରସ୍ପର ସମାନ୍ତର। ତେଣୁ ସରଳ ରେଖା ଦୁଇଟି, ଏଇ ସରଳରେଖା ଦୁଇଟି ହେଲା, ଏଇ ଦୁଇଟି ସରଳରେଖା ଯେହେତୁ ଦୁଇଟା ଯାକ ସମାନ୍ତର ହେଇଗଲେ, ତାହେଲେ ପରସ୍ପର ସହିତ କେଉଁ ଜାଗାରେ ବି ସେମାନେ କ'ଣ ହେବେ? ଛେଦ କରିବେ ନାହିଁ। ତେଣୁ ସରଳ ରେଖା ଦୁଇଟି ପରସ୍ପରକୁ କୌଣସି ଜାଗାରେ ଛେଦ କରିବେ ନାହିଁ, ହେଲା, କୌଣସି ବିନ୍ଦୁରେ ଛେଦ କରିବେ ନାହିଁ, ଛେଦ କରିବେ ନାହିଁ। ତେଣୁ ଏଠାରେ କ'ଣ? ଏଠାରେ ତ୍ରିଭୁଜ ତିଆରି ହେଇପାରିବ ନାହିଁ, ତିଆରି ହୋଇପାରିବ ନାହିଁ। କ'ଣ ପାଇଁ? ପ୍ରଥମେ ଗୋଟେ କ'ଣ କଲି? ଯେହେତୁ ଗୋଟେ ତ୍ରିଭୁଜର ତିନିଟି କୋଣ ମିଶିକି 180 ଡିଗ୍ରୀ ହେବା ଦରକାର, ଦୁଇଟା ତ୍ରିଭୁଜ କୋଣ ମିଶିକି 190 90 180 ହେଇଯାଉଛି, ତ ଆର କୋଣଟା 0 ଡିଗ୍ରୀ, ଯେଉଁଟାକି 0 ଡିଗ୍ରୀ ଆମେ କେମିତି ଅଙ୍କନ କରିବା? 0 ଡିଗ୍ରୀ ଅଙ୍କନ କରିବା ସମ୍ଭବ ନୁହଁ, ହେଲା। ଆଉ ଗୋଟେ କାରଣ କ'ଣ ହେବ? ହେଲା, ଏଇଟା ଗୋଟେ କାରଣ ଦେଇପାରିବେ, ନହେଲେ କ'ଣ ଲେଖିପାରିବେ ଯେ ଯେତେବେଳେ ଆମେ EF ରେଖା ଉପରେ 90 90 ଡିଗ୍ରୀ ଦୁଇଟା ରେଖା ଅଙ୍କନ କରୁଛୁ, ତାହେଲେ ଏଇ ଦୁଇଟା ରେଖା କ'ଣ ହେଇଯିବ ପରସ୍ପର ସହିତ? ଯେହେତୁ ଏଇ ରେଖା EF ଉପରେ ଏଇ ଦୁଇଟା ଯାକ ରେଖା ଲମ୍ବ ହେଲା, ତେଣୁ ଏମାନେ ପରସ୍ପର ସହିତ ସମାନ୍ତର ହେଇଯିବେ, ସମାନ୍ତର ହେଇଯିବେ। ଆଉ ସମାନ୍ତର ହେଲେ କ'ଣ ସବୁ ଜାଗାରେ ଏମାନଙ୍କର ଯେଉଁ ଦୂରତାଟା ରହିବ 7.2 ସେଣ୍ଟିମିଟର ରହିବ, ହେଲା। ସେମାନେ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ ଆଗକୁ ଯାଇକି। ତାହେଲେ ଛେଦ କଲେ ସିନା ଦୁଇଟା ଯେତେ କ'ଣ ହୁଏ ଦୁଇଟା ଦେଖନ୍ତୁ, ଏ ପାଖରୁ କ'ଣ ଏଇଠୁ ଗୋଟେ କ'ଣ, ଏଇଠୁ ଗୋଟେ କ'ଣ କରିକି ଏଇ ଯେଉଁ ରେଖାଖଣ୍ଡ, ଏ ରଶ୍ମି ଦୁଇଟା ଯାଇକି, ମାନେ ରେଖାଖଣ୍ଡ ଦୁଇଟା ଯାଇକି ଏଇଠି ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ସିନା ତ୍ରିଭୁଜଟି ତିଆରି ହେଉଛି। ଏଠି ଯେତେବେଳେ ଏଇ ଦୁଇଟା ରେଖାଖଣ୍ଡ ଛେଦ ହିଁ କରିବେନି, ତାହେଲେ କେଉଁଠି ତିଆରି ହେବ? ହେଲା, ତ୍ରିଭୁଜ ତିଆରି ହେଇପାରିବ ନାହିଁ, ହେଲା। ତାହେଲେ ଏହାର କାରଣ ମୁଁ ଲେଖିଲି। ଏବେ 2 ନମ୍ବର ପ୍ରଶ୍ନଟା କ'ଣ କହୁଛି? ଗୋଟେ ତ୍ରିଭୁଜ ଅଙ୍କନ କରିବା XYZ, ଯାହାର XY ଦେଇଛି 6.2 ସେଣ୍ଟିମିଟର, ଏକ୍ସ ଆଉ ୱାଇ, ଏକ୍ସର ପରିମାଣ ଦେଇଛି 60 ଡିଗ୍ରୀ, 60 ଡିଗ୍ରୀ, ଆଉ ୱାଇର ପରିମାଣ ଦେଇଛି 30 ଡିଗ୍ରୀ, 30 ଡିଗ୍ରୀ, XYZ। ଏବେ ଅଙ୍କନ କରିବା ୟାର ତ୍ରିଭୁଜଟି। କେତେ କହିଛି? XY କେତେ ଦେଇଛି? 6.2 ସେଣ୍ଟିମିଟର। ତାହେଲେ XY 6.2 centimetre, 6.2 centimetre ହେଇଗଲା। ଏଇଟା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା 6.2 ସେଣ୍ଟିମିଟର। ଏବେ କ'ଣ କରିବି? ଏଠି ମୋତେ ଏକ୍ସ ହେଲା 60 ଡିଗ୍ରୀ, ତାହେଲେ ଗୋଟେ ଚାପ 60 ଡିଗ୍ରୀ, ୱାଇ ହେଲା 30 ଡିଗ୍ରୀ, 30 ଡିଗ୍ରୀ ହେଇଗଲା। 60କୁ ମୁଁ ସମଦ୍ୱିଖଣ୍ଡ କଲି, ତାହେଲେ ଏଇଟା ହେଇଗଲା ଆମର 30 ଡିଗ୍ରୀ, ଆଉ ଏଇ ପାଖରେ ହେଇଗଲା ଆମର ଏଇଟା 60 ଡିଗ୍ରୀ। ତାହେଲେ ପରସ୍ପରକୁ ଏମାନେ ଏ ଦୁଇଟା ରଶ୍ମି ଏଇଠି ଛେଦ କରୁଛନ୍ତି। ତାହେଲେ 60 ଡିଗ୍ରୀ ଏଠି ଏକ୍ସର ପରିମାଣ ହେଇଗଲା ଆଉ ୱାଇର ପରିମାଣ ଏଠି 30 ଡିଗ୍ରୀ ହେଇଗଲା, ହେଲା। 60ଟାକୁ ମୁଁ ସମାନ ଦୁଇ ଖଣ୍ଡରେ ଭାଗ, ସମାନ ଦୁଇ ଭାଗରେ ଭାଗ କଲି ଏଠି 60 ଡିଗ୍ରୀ ଚାପ ନେଇକି, ହେଲା। ତାହେଲେ ଏଇଠି ହେଇଗଲା ଆମର କେତେ? ଏଇଟା ଆମର ଗୋଟେ ତ୍ରିଭୁଜ ଏକ୍ସ ୱାଇ ଆଉ ଜେଡ୍ ତିଆରି ହେଇଗଲା, ହେଲା। ଏକ୍ସ ୱାଇ ଜେଡ୍ ତ୍ରିଭୁଜ ତିଆରି ହେଲା। 2 ନମ୍ବର ପ୍ରଶ୍ନ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।